ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଚ୍ୟାନେଲରେ ଯଦି ଆଗରୁ ଅଛନ୍ତି, ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମର ଏ ଚ୍ୟାନେଲଟି ଆପଣମାନଙ୍କ ପାଇଁ ସବୁବେଳେ ଅପଡ଼େସନରେ ରହିଛି। ଆପଣମାନଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରୁଛି। ଆପଣଙ୍କ ପାଖରେ ଭଲ ଇନଫର୍ମେସନ୍ କେମିତି ପହଞ୍ଚେଇବ, ଭଲ ଗାଇଡ଼ଲାଇନ୍ କ'ଣ ଗଭର୍ଣ୍ଣମେଣ୍ଟର ଜାରି ହେଉଛି, କେମିତି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସାହାରା ଇଣ୍ଡିଆର ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଆପଣଙ୍କ ପଇସାଟା ମିଳିବା ନିହାତି ଦରକାର ଏବଂ ସେ ସମ୍ବନ୍ଧରେ କ'ଣ କରାଯାଇପାରେ, ପୋର୍ଟାଲରେ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ପଇସା କେମିତି ସୁରକ୍ଷିତ ଭାବରେ ଆପଣ ପାଇବେ। କାହିଁକି ନା ଆପଣ ବହୁତ କଷ୍ଟ କଲେଣି, ବହୁତ ଦିନ ହେଲାଣି ଧୈର୍ଯ୍ୟ ଧରିକିରି ଅଛନ୍ତି। କିଛି ଲୋକ ଅଧୈର୍ଯ୍ୟ ମଧ୍ୟ ହେଇଯାଉଛନ୍ତି। ତେଣୁ ଆମର ଏ ଚ୍ୟାନେଲରେ ଉଦ୍ଦେଶ୍ୟ ରହୁଛି ଯେ ଆମେ ଆମର ପାଖାପାଖି ଜାଗାରେ ପହଞ୍ଚି ଗଲେଣି, କିଛି ନା କିଛି ସଲ୍ୟୁସନ୍ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ହେଉଛି କେବଳ ଧୈର୍ଯ୍ୟ ଧରିବାର ସମୟ। ସବୁ ପ୍ରକାର ପ୍ରୟାସ ଚାଲିଛି ଅନେକ ସଂଗଠନ ଦ୍ୱାରା, ଅନେକ ପ୍ରକାର ଆନ୍ଦୋଳନକୁ ଭିତ୍ତି କରିକି, ଆନ୍ଦୋଳନକୁ ଉଦ୍ଦେଶ୍ୟ କରିକି ମଧ୍ୟ ଆପଣମାନେ ଦେଖୁଥିବେ, ଅନେକ ଜାଗାରେ ପ୍ରଦର୍ଶନ ମଧ୍ୟ କରାଯାଉଛି। ତାହା ଯଦିଓ ଓଡ଼ିଶାରେ ଦେଖାଯାଉ ନାହିଁ, କିନ୍ତୁ ଅନ୍ୟ ପ୍ରଦେଶରେ ପ୍ରଚୁର ମାତ୍ରାରେ ତାର ପ୍ରଭାବ ଦେଖିବାକୁ ମିଳୁଛି। କେବଳ କେତେଟା ରାଜ୍ୟରେ ଅତି ଭୟଙ୍କର ଭାବରେ ତାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ତାହାର ଦେଖନ୍ତୁ, ଗୋଟେ ସତ କଥା ହେଉଛି, ସିଏ ସାରା ଇଣ୍ଡିଆ ଭୁଲ କରୁ ବା ସରକାର ଭୁଲ କରନ୍ତୁ, ସତକୁ କେତେ ଦିନ ଲୁଚେଇକି ରଖିବେ? ଲୋକମାନଙ୍କର ଯେଉଁ କଷ୍ଟ ଅର୍ଜିତ ଧନ, ଯେଉଁ କଷ୍ଟ ଅର୍ଜିତ ଟଙ୍କା ସେମାନେ ରଖିଥିଲେ, ପରିଶ୍ରମ କରିକି ରଖିଥିଲେ, ଯେଉଁ ଝାଳ ବୁହା ପଇସା ରଖିଥିଲେ, ତାଙ୍କର ଯେଉଁ ଦୁଃଖ ସମୟରେ ଯେତେବେଳେ ସେ କାମ ଦେଉନି, ତେଣୁ ତାଙ୍କ ପାଟିରେ ଯେଉଁ ଅଭିଶାପ ବାହାରୁଛି, ତାଙ୍କ ଦୁଃଖ ସମୟରେ ଯେଉଁ ଲୁହ ବାହାରୁଛି, ତାର ପ୍ରଭାବରେ ଅନ୍ୟମାନେ ନିଶ୍ଚିତ ଜର୍ଜରିତ ହେବେ। ତାଙ୍କର ପ୍ରଭାବ ନିଶ୍ଚିତ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ସତକୁ ସବୁଦିନେ ଚାପି ରଖିଲା ଭଳିଆ କାପାସିଟି କୌଣସି ଲୋକ ପାଖରେ ନାହିଁ ଯେ ଭଗବାନଙ୍କର ନିର୍ଦ୍ଦେଶ ଯେତେବେଳେ ହେବ, ଏମାନେ କେହି ରକ୍ଷା କରିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆମେ ନିଶ୍ଚିତ ପଇସା ପାଇବା। ବିଳମ୍ବ ନିଶ୍ଚିତ ହେଉଛି। ଆମେ ଆପଣଙ୍କର ଡିପୋଜିଟ୍ କରିଥିବା ଧନ ଆପଣ ନିଶ୍ଚିତ ଫେରି ପାଇବେ। ଆପଣଙ୍କୁ କେବଳ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରାହେଉଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯାହା ପ୍ରୟାସ କରାଯିବା କଥା, ଯାହା ଆମେ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ କହୁଛୁ, ବତେଇଛୁ ଯେମିତି କରିବା ପାଇଁ, ଆମର ସେଇ ପ୍ରୋସେସରେ ଯାଆନ୍ତୁ। ଏବଂ ବହୁତ ଡେଫିସିଏନ୍ସି ଅଛି, ଆପଣମାନଙ୍କ ତରଫରୁ ଅନେକ କମେଣ୍ଟ ମଧ୍ୟ ଆସୁଛି। ବହୁତ ଡେଫିସିଏନ୍ସି ଅଛି, ଯେଉଁ ଡେଫିସିଏନ୍ସିର କୌଣସି ସମାଧାନ ଏପର୍ଯ୍ୟନ୍ତ ଆମ ପାଖରେ ଉପସ୍ଥିତ ହୋଇପାରି ନାହିଁ। ଏମିତିକି ଚାରି ପାଞ୍ଚଟା ଡେଫିସିଏନ୍ସି ଏମିତି ଅଛି। ଧରନ୍ତୁ ଗୋଟେ ଡେଥ୍ କ୍ଲେମ୍ ଅଛି, 5 ଲକ୍ଷ ଉପରକୁ ଯେଉଁମାନଙ୍କର ଆପ୍ଲାଏ କରିଛନ୍ତି ସିଏ ଅଛି। ଏବଂ ଏମିତି ଅଛି ଗୋଟେ ଡେଫିସିଏନ୍ସି, ନାଁ ମିସମ୍ୟାଚ୍ ହେଇଛି, ଯେଉଁ ନାଁରେ କି ଅଫିସିଆଲି ମିଷ୍ଟେକ୍ ହଉ, ଏଜେଣ୍ଟମାନଙ୍କ ଦ୍ୱାରା ମିଷ୍ଟେକ୍ ହଉ, ନାଁ ଏମିତି ଭୁଲ ହେଇଛି, ଯେଉଁ ଭୁଲ କି ବର୍ତ୍ତମାନ ସଂଶୋଧନ କରିହେବ ନାହିଁ। ଯାହାକି ଆପଣଙ୍କର ନାଁ ଆଧାର କାର୍ଡ଼ରେ ସେମିତିଆ ନାଁ ଅଛି ନା ଭୋଟ ପରିଚୟପତ୍ରରେ ସେମିତିଆ ନାଁ ଅଛି, ତେଣୁ ତାକୁ ସଂଶୋଧନ କରିବା ବି ବହୁତ କଷ୍ଟକର ପାଠ। ଦ୍ୱିତୀୟ କଥା ହେଉଛି, ଆମେ ଆଧାର କାର୍ଡ଼ ଦେଇକି ଯେତେବେଳେ ବହି ଖୋଲିଥିଲେ, କିନ୍ତୁ ତାପରେ ଆମେ ପୁଣି ଆଧାର ପରିବର୍ତ୍ତନ କରିଦେଲେ, ଅସୁବିଧା ହେଲା ଆମର, ଆମେ ଆଧାର ଟିକେ ପରିବର୍ତ୍ତନ କରିଦେଲୁ। କିନ୍ତୁ ସେ ଯେଉଁ ପ୍ରୋବ୍ଲେମଟା ରହିଥିଲା ଆଧାରରେ, ଧରନ୍ତୁ ଚନ୍ଦ୍ର ଲାଗିନଥିଲା, ଖାଲି ନାଁ ଥିଲା, କିନ୍ତୁ ଆମର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି କାଳିଆ ଯୋଜନା ପଇସା କି ମୋଦି ପଇସା ଯେତେବେଳେ ଆମେ ଆସିଲା, ଆମେ ତାକୁ କୁମାର କରିଦେଲେ କି ଚନ୍ଦ୍ର କରିଦେଲେ, ମଝି ଘରଟାକୁ ପୂରଣ କରିଦେଲେ। କିନ୍ତୁ ବର୍ତ୍ତମାନ ସାହାରା ଇଣ୍ଡିଆରେ ଆପଣ ବହି ଖୋଲିଛନ୍ତି ନା ମଝିରେ ଚନ୍ଦ୍ର ନାହିଁ କି କୁମାର ନାହିଁ। ତେଣୁ ସିଏ ଲୋକମାନେ ମଧ୍ୟ ବର୍ତ୍ତମାନ ପଇସା ପାଇପାରୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା, ତାଙ୍କର ସେମିତିଆ ପ୍ରୁଫ୍ ବି କିଛି ଆଉ ନାହିଁ, ପୂର୍ବ ରେକର୍ଡ଼, ଯେଉଁଟାକି ଆଫିଡେଭିଟ୍ କରିକି ସେମାନେ ଦେଇପାରିବେ। ତ ଏମିତିଆ ଅନେକ ମଧ୍ୟ ସମସ୍ୟା ଅଛି, ଯେଉଁମାନଙ୍କର ସମସ୍ୟା ବର୍ତ୍ତମାନ ହଟିପାରୁନାହିଁ କି ବର୍ତ୍ତମାନ ହଟିବାର କୌଣସି ସମ୍ଭାବନା ବି ନାହିଁ। ଆଉ ଗୋଟିଏ କଜ୍ ଅଛି ଯେ ପୋର୍ଟାଲ ଦ୍ୱାରା ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଡାଟାବେସ୍ ରେକର୍ଡ଼ ସାଙ୍ଗରେ ମ୍ୟାଚ୍ ହେଉନାହିଁ। ତେଣୁ ଏମିତି କେତେଟା ଡେଫିସିଏନ୍ସି ଅଛି, ଯେଉଁ ଡେଫିସିଏନ୍ସିର ସମାଧାନ ଏପର୍ଯ୍ୟନ୍ତ ନା ସୋସାଇଟି ମାଧ୍ୟମରେ କୌଣସି ଦିଆଯାଇ ନାହିଁ। ସେଥିପାଇଁ କ'ଣ କରାଯିବ, ତା ପାଇଁ ଷ୍ଟେପ୍ କ'ଣ କରାଯିବ, ସେ ଡେଫିସିଏନ୍ସି କେମିତି ହଟିବ, ଏପର୍ଯ୍ୟନ୍ତ ଜଣେଇ ଦିଆଗଲା ନାହିଁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଖବରଟି ଅଛି। ଯେହେତୁ ଆପଣମାନେ ସମସ୍ତଙ୍କର ଏଇ ପ୍ରକାର କିଛି ନା କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରି ମୋତେ କହୁଛନ୍ତି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ବିରକ୍ତ ହୁଅନ୍ତୁ ନାହିଁ ବା ରାଗନ୍ତୁ ନାହିଁ। କିଛି ଉପାୟ ଯେତେବେଳେ ନାହିଁ, ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଉ ସବୁଠୁ ସତ କଥା ହେଉଛି, ଆମେ ଶେଷ ସମୟରେ ପହଞ୍ଚିଲୁନି, ଆମର ସମାଧାନ ନିଶ୍ଚିତ ହେବାକୁ ଯାଉଛି। ଆପଣ ଧୈର୍ଯ୍ୟ ଧରନ୍ତୁ। 2024 ମସିହା ଶୁଭଙ୍କର ହେବ, ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣମାନଙ୍କର ପଇସା ନିଶ୍ଚିତ ଫେରି ପାଇବେ ଆପଣଙ୍କର। ଏବଂ ସବୁ ସଂଗଠନ ଦ୍ୱାରା ମଧ୍ୟ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ସରକାରଙ୍କ ଉପରେ କେମିତି ଚାପ ପକାଇବା।
ଅନେକ ଆମର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ସଂଗଠନ ମାନେ ଅଛି, ବହୁତ ସଂଗଠନ ମିଶିକିରି ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ସରକାରଙ୍କୁ ଭେଟୁଛନ୍ତି, ତାଙ୍କ ପାଖରେ ବହୁତ ଦାବି ଉପସ୍ଥାପନ କରୁଛନ୍ତି। ଆପଣମାନେ ମଧ୍ୟ ସେ ବିଷୟରେ ଅବଗତ ଅଛନ୍ତି କି ନାହିଁ ମୁଁ କହିପାରିବିନି। ବର୍ତ୍ତମାନ ଦେଖିଦିଅନ୍ତୁ, ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଦେଉଛି, ସେ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଜାଣିବେ।
और आज यहाँ गोरखपुर जिलाधिकारी कार्यालय पर संयुक्त निवेशक मोर्चा के नाम से 17 संगठनों द्वारा एक मोर्चा बना हुआ है, जो आज देश के कोने कोने में, तमाम प्रदेशों में और उत्तर प्रदेश के तमाम जिलाधिकारी महोदय के माध्यम से देश के माननीय प्रधानमंत्री जी को, माननीय राष्ट्रपति महोदया को और वित्त मंत्री को, सहकारिता मंत्री माननीय अमित शाह जी को ज्ञापन देने का काम है। जो देश के 13 करोड़ लोग निवेशक हैं, सहारा सहित तमाम चिटफंड कंपनियां हैं जिसमें पैसा जमा किया गया था और वो कंपनियां कूटरचित दस्तावेज तैयार करके देश की जनता का पैसा हड़प करने का काम कर रही हैं। और इसको लेकर के देश के 13 करोड़ जनता, अगर एक परिवार में 5 लोग हैं तो 65 करोड़ देश की जनता प्रभावित है। और ये 65 करोड़ लोग कहीं ना कहीं से यह सोचने के लिए विवश हैं कि क्या केंद्र सरकार की भी इसमें संलिप्तता है, आखिर क्यों नहीं भुगतान हो रहा है? जब लोगों ने अपनी गाढ़ी कमाई जमा किया है और वो सारी संपत्तियां सरकार के कस्टडी में हैं, तो वो भुगतान क्यों नहीं कराया जा रहा? उनकी सब संपत्ति नीलाम कर दी जाए, बेच दी जाए और देश के गरीबों का पैसा भुगतान कराया जाए। इसी को लेकर के यह जो है ज्ञापन देने के लिए हम लोग जिला अधिकारी महोदय के पास आए।
साफ स्पष्ट आदेश दिया था कि सहारा निवेशकों का जो पैसा पूंजी जमा हुआ है वो पैसा भुगतान किया जाएगा। तो जब सरकार इस बात को कह दिया कि पैसा भुगतान किया जाएगा, तो फिर आप उस मुद्दे को घुमा फिरा कर इस चुनाव के समय में क्यों उठा रहे हैं? तो सरकार तो स्पष्ट रूप से कह दी कि पैसा मिल जाएगा, फिर उस मुद्दे को उठाने की जरूरत क्या पड़ी?
सरकार ने जो कहा है वो एक सिर्फ लॉलीपॉप है। जो पोर्टल बना हुआ था, आज तक देश के एक आदमी को एक पैसे का भुगतान नहीं हुआ है। पोर्टल पर जाने के बाद पोर्टल उपलब्ध नहीं है अथवा तमाम बातों को लेकर के समस्याएं उत्पन्न होती हैं, लोगों के कागज।
ଦେଖନ୍ତୁ, ଇଏ ଗୋଟିଏ ବହୁତ ବଡ଼ ଅନୁଷ୍ଠାନ, ବହୁତ ବଡ଼ ସଂଗଠନ। ଅନେକ ମୋର୍ଚ୍ଚାକୁ ନେଇକରି ଗୋଟେ ଅଖିଳ ଭାରତୀୟ ମୋର୍ଚ୍ଚା କରାଯାଇଛି। ସାରା ଭାରତବର୍ଷର ଅନେକ ସଂଗଠନ, ଯେଉଁ ଆନ୍ଦୋଳନକାରୀ ସଂଗଠନ ଅଛି, ସେମାନେ ମିଶିକି ମୋର୍ଚ୍ଚାଟି କରିଛନ୍ତି। ଏବଂ ଏ ମୋର୍ଚ୍ଚାରେ ଆପଣ ଯାହା ସେ କହିଲେ ଯେ ସମସ୍ତଙ୍କୁ ରାଜ୍ୟ ସ୍ତରରେ ତାଙ୍କର ଯେଉଁ ୟୁପିର ରାଜ୍ୟ ସ୍ତରରେ ଯେଉଁ ଜିଲ୍ଲା ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଭାରୀମାନେ ଅଛନ୍ତି, ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଦାବିପତ୍ର ଉପସ୍ଥାପନା କରୁଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଯେଉଁ ବ୍ୟବସ୍ଥା କରାଗଲା, ଯଦିଓ ବ୍ୟବସ୍ଥା ଗୋଟେ ଠିକ୍ ବାଟରେ ଆରମ୍ଭ ହେଉଥିଲା, କିନ୍ତୁ ସେମାନେ ସବୁ ଯେଉଁ ପୋର୍ଟାଲ ବ୍ୟବସ୍ଥା କରାଗଲା ସେ ପ୍ରାୟତଃ ଫେଲ୍ ଅବସ୍ଥାରେ ଅଛି। 1% ପେମେଣ୍ଟ ଯେତେବେଳେ ହେଉଛି, ଯେଉଁଠି 90%ରେ ଆମେ ଆଶା କରୁଥିଲୁ, 1% ପେମେଣ୍ଟ ହେଉଛି, ସେଗୁଟା ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଚିଡ଼ିଆଖାନାରେ ଯେମିତି ଆମେ ଅଜବ ଜିନିଷ ଦେଖୁ, ଏ ପୋର୍ଟାଲ ମଧ୍ୟ ଆମେ ଗୋଟେ ଅଜବ ଜିନିଷ ଦେଖିବାକୁ ମିଳିଲା। ଭାରତ ସରକାରଙ୍କର ଏଡ଼େ ବଡ଼ ଆୟୋଜନ, କିନ୍ତୁ ଫସକିନି କହନ୍ତିନି, ଗୋଟେ ହାତୀ ପାଡ଼ିବ ପାଡ଼ିବ ପାଡ଼ିବ, ଫୁସ୍, ଏଇ ଅବସ୍ଥାରେ ପହଞ୍ଚିଗଲା। ତେଣୁ ଆର ବିକଳ୍ପ ହେଉଛି ସାରା ଇଣ୍ଡିଆ ଅଫିସ୍ ଥ୍ରୁରେ ହେଉ କିମ୍ବା ପୋର୍ଟାଲରେ ଭଲ ଭାବରେ ସୁଧାର କରି କ୍ଲିଅର କରିକି ଯେଉଁମାନଙ୍କର ଆପ୍ଲାଏ ହେଇଛି ସେମାନଙ୍କୁ ପେମେଣ୍ଟ କରାଯାଉ। ଯେଉଁମାନଙ୍କର ଆପ୍ଲାଏ ହେଇଛି ତାଙ୍କୁ ଆଉ ଦୁଇଥର ରିସବମିଟ୍ ନ କରିକି ସେମାନେ ଭେରିଫାଏ କରିକି ତାଙ୍କ ସ୍ତରରୁ କେମିତି କ'ଣ ସମାଧାନ କରିକି ତାଙ୍କୁ ସବୁ ପେମେଣ୍ଟ କରାଯାଉ। ଏଇଟା ହେଉଛି ସବୁଠୁ ବଡ଼, ଆଜିକା ଡେଟ୍ରେ ସବୁଠୁ ବଡ଼ ସମସ୍ୟା। ଏବଂ ଏହି ସମସ୍ୟାକୁ ନେଇ ସେମାନେ ସବୁ ବାହାରିଛନ୍ତି, ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି ତାଙ୍କର ଦାବିକି ଯେ ସମାଧାନ ହେଉ, ଲୋକ ପଇସା ପାଆନ୍ତୁ। ତ ଦେଖନ୍ତୁ, ଗୋଟେ କଥା ହେଉଛି, ସମସ୍ତଙ୍କର ଉଦ୍ଦେଶ୍ୟ ଏଇଆ ଯେ ସାହାରା ଇଣ୍ଡିଆ ହେଉ ବା ଯେକୌଣସି ଚିଟଫଣ୍ଡ କମ୍ପାନୀରେ ହେଉ, ଯେଉଁମାନେ ପଇସା ରଖିଛନ୍ତି ସେ ପଇସା ସେମାନେ କେମିତି ଫେରି ପାଇବେ, ଏଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଆଜିକା ଡେଟ୍ରେ ଯଦି ଗଣମାଧ୍ୟମ ଗୁଡ଼ିକ ଆ ଦେହରେ ମୁଣ୍ଡ ଖେଳାନ୍ତେ, ଗଣମାଧ୍ୟମ ଯଦି ଆଗକୁ ଆସନ୍ତେ, ଗଣମାଧ୍ୟମ ମାନେ ଯଦି ନ୍ୟାସନାଲ୍ ମିଡ଼ିଆ ଯେଉଁଗୁଡ଼ା ଅଛି ସେମାନେ ଯଦି ଆଗ ଧାଡ଼ିକି ଆସନ୍ତି, କିଛି ପ୍ରଚାର କରନ୍ତି, ପ୍ରସାର କରନ୍ତି, ତାର ପ୍ରଭାବ ନିଶ୍ଚିତ ସରକାରଙ୍କ ଉପରେ ପଡ଼ନ୍ତା। କିନ୍ତୁ ଆଜିକାଲିର ଗଣମାଧ୍ୟମ ଯେଉଁମାନଙ୍କ ଗୁଡ଼ା ଅଛି, ସେଟା ଯେଉଁ ସରକାରଙ୍କର ଇଙ୍ଗିତରେ ଚାଲୁଛି। ଆପଣ ଜାଣନ୍ତି, ଯଦି ମୁହଁ ଖୋଲିବେ ଚାବୁକ ବାଜିବ। ତେଣୁ ସେମାନେ ବି ପୁରା ଧୀର ସ୍ଥିର ହେଇଯାଇଛନ୍ତି, କିଛି ଏ କଥାରେ ମୁଣ୍ଡ ଖେଳୁନାହାନ୍ତି, ଯାହାର ଫଳସ୍ୱରୂପ ସାଧାରଣ ଜନତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ତେଣୁ ଆପଣମାନଙ୍କୁ ଆମର ଉପଦେଶ ରହୁଛି ଏଇଆ, ଭାବନ୍ତୁ ଗୋଟେ ସାଧାରଣ ଗୋଟେ ଉପଦେଶ ବୋଲି ଭାବନ୍ତୁ, ଆପଣ ଗୋଟେ ଅନୁରୋଧ ବୋଲି ଭାବନ୍ତୁ, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆମର ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି କେବଳ ଆପଣ ଧୈର୍ଯ୍ୟ ଧରନ୍ତୁ। ଯେହେତୁ ଆମେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାକୁ ଯାଉଛୁ, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁ ଆଡ଼ୁ ସଂକେତ ପଜିଟିଭ୍ ଆସୁଛି। ତେଣୁ ମୋ ପାଖରେ ଯାହା ଖବର ପହଞ୍ଚି ନିଛକ ସତ କଥା, କିଛି ଆପଣ ଆ ଦେହରେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଯାହା ଆଗରୁ ଆମେ କହିକି ଆସିଛୁ ଏବଂ ଯାହା ହେଉଛି ଏବଂ ଆଗକୁ ଯାହା କହିବୁ, ଆପଣଙ୍କ ପାଖରେ ସବୁଯାକ ଭଲ ଅପଡ଼େଟ୍ ହିଁ ପାଇବେ ଆପଣ। ଏବଂ ଗୋଟେ ନିରବଚ୍ଛିନ୍ନ ଯାହା ସତ କଥା ସେୟା ଆପଣଙ୍କ ପାଖରେ ପ୍ରକାଶ କରୁଛୁ ଆମେ। ପୋର୍ଟାଲରେ ଯାହା ଅସୁବିଧା ହେଉଛି, ପୋର୍ଟାଲରେ ପ୍ରକୃତରେ ଲୋକ ଟଙ୍କା ପାଉଛନ୍ତି, ଆମ ଦେଖରେଖରେ ବହୁତ ଲୋକଙ୍କର ଆପ୍ଲାଏ ହେଇକି ଟଙ୍କା ବି ପାଇଛନ୍ତି 10-10 ହଜାର ଟଙ୍କା। ତା ମାନେ ମୁଁ କହୁନି ସମସ୍ତେ ପାଇଗଲେ ବୋଲି, ଆପଣଙ୍କର ବି ଅସୁବିଧା ଅଛି। ଅନେକ ଲୋକଙ୍କର ଆପ୍ଲାଏ ହେଇଛି, ପଇସା ମିଳିପାରୁନି। ନ ମିଳିବା ସଂଖ୍ୟା 99, ମିଳିବା ସଂଖ୍ୟା 1%। ଆପଣଙ୍କ କଥାରେ କିଛି ଭୁଲ ନାହିଁ। ଆପଣ ଯେଉଁମାନେ କମେଣ୍ଟ କରୁଛନ୍ତି ମିଳିବନି, ଇଏ ହେବନି, ଧୈର୍ଯ୍ୟ ହରା ହେଇଗଲେଣି ଦୀର୍ଘ ଦିନର ଅସୁବିଧା ସତ୍ତ୍ୱେ ଯେତେବେଳେ ଅସୁବିଧାରେ ଅଛନ୍ତି, ତେଣୁ ଆପଣ ଭାବିବା କହିବା ଏଥିରେ କିଛି ମାନେ ଗୋଟେ କିଛି ନାହିଁ। ଆଉ କିନ୍ତୁ ନେଗେଟିଭ୍ ନେଇକରି ଆପଣ କ'ଣ କରିପାରିବେ? ନେଗେଟିଭ୍ ଯେ ଚିନ୍ତାଧାରାରେ ବଞ୍ଚି ରହିପାରିବେ ନାହିଁ। ତେଣୁ ମଣିଷକୁ ବଞ୍ଚିବା ପାଇଁ ଆଶାବାଦୀ ହେବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଗୋଟେ ପଜିଟିଭ୍ ଆଡ଼କୁ ଗଲୁଣି, ତାପରେ ଆଶା ନ ଧରିବା ବା କାହିଁକି? ଏଇଟା ସବୁଠୁ ବଡ଼ କଥା। ତେଣୁ ଆପଣମାନେ ଆଶା ବାନ୍ଧନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆମ ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ଖବର ପାଇବେ ଆଉ ଆପଣଙ୍କର ନିଶ୍ଚିତ ପୀଡ଼ା ଲାଘବ ହେବ, ଆପଣଙ୍କ ଟଙ୍କା ଫେରିଆସିବ। ଆମେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ ଆପଣମାନଙ୍କ ପାଇଁ ଯେ ଆପଣଙ୍କର ପଇସା କେମିତି ଆପଣ ପାଇପାରିବେ। ପ୍ରୟାସ ମଧ୍ୟ ଆମର ଜାରି ରହିଛି ଆପଣମାନଙ୍କ ପଇସା ବିଷୟରେ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏବଂ ଯାହା ଅପଡ଼େଟ୍ ଖବର ଆସୁଛି ଏବଂ କିଛି ଲୋକଙ୍କ ପାଇଁ ଆମେ ପ୍ରୟାସ ମଧ୍ୟ କରୁଛୁ କେମିତି ପୋର୍ଟାଲରେ ଆପ୍ଲାଏ ହେବ, ତାଙ୍କର କେମିତି ଡେଫିସିଏନ୍ସି ହଟିବ ଏବଂ ସେମାନେ କେମିତି ପଇସା ପାଇପାରିବେ। ତାକୁ ଆପଣ ହୁଏତ ଭିଡ଼ିଓ ଆକାରରେ ମୁଁ ଦେଖାଇ ପାରନ୍ତି, ମୁଁ ସେଗୁଡ଼ା ଦେଖାଉନି କିଛି ଆପଣଙ୍କୁ। ବହୁତ କଥା ଅଛି ଆପଣଙ୍କ ପାଇଁ ଆମେ କରୁଛୁ। ଯେଉଁମାନେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଆମେ ନିଶ୍ଚିତ ସହଯୋଗ କରୁଛୁ, ହାତ ବଢ଼େଇଛୁ, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ନିରବଚ୍ଛିନ୍ନ ଭାବରେ ଦେଖିବେ, ଏଇଟା ସତ କଥା। ଆମ ସବୁବେଳେ ଆପଣଙ୍କ ସାଥିରେ ରହିଛୁ, କୌଣସି ନେଗେଟିଭ୍ ଆପଣ ଆମର ନାହିଁ। କେବଳ ଆପଣଙ୍କ ପଇସା ପାଇବେ କେମିତି, ସେଥିପାଇଁ ଆମର ସହଯୋଗ, ଦ୍ୱିତୀୟ ଅର୍ଥ କିଛି ନାହିଁ। ଯେଉଁ ଭାଇମାନଙ୍କର ଅନେକ କମେଣ୍ଟ ବହୁତ ଆସୁଛି, ବିଭିନ୍ନ ପ୍ରକାର କଥା ସେମାନେ କହୁଛନ୍ତି, ସମୟ ସୁଯୋଗ ଦେଖି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆମେ ଦେବାକୁ ପ୍ରସ୍ତୁତ ଅଛୁ, ଦେଇ ମଧ୍ୟ ଦେବୁ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ନିଶ୍ଚିତ ସୁଯୋଗ ଆସିକି ପହଞ୍ଚୁଛି, ଆମ ପାଇଁ ଶୁଭ ଖବର ଆସି ପହଞ୍ଚୁଛି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା।